Regional College of Management Bhubaneswar ଦ୍ୱାରା ଆୟୋଜିତ ଏକ ବିରାଟ ଆନୁଆଲ୍ ଫଙ୍କସନ୍ରେ ଆମେମାନେ ଆଜି ଯୋଗ ଦେଇଛୁ। ଏଇଟା କେବଳ ଛାତ୍ରଛାତ୍ରୀମାନଙ୍କ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ମଧ୍ୟ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ ବି ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ସୋଲୋ ସିଙ୍ଗିଂ, କ୍ରିକେଟ, ବ୍ୟାଡ଼ମିଣ୍ଟନ ଏଇ ଟାଇପ୍ର ଇଭେଣ୍ଟସ୍ ଗୁଡ଼ାକ ରଖାଯାଇଛି। ତେଣୁ ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଆମେ ଏଇ ବାର୍ତ୍ତା କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବି ଦେବାକୁ ଚାହୁଁଛୁ ଯେ education is not limited to a limited geographical circle, but it is open for all. କେବଳ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ନୁହେଁ, ଇଭେନ୍ ଯେଉଁ ଛାତ୍ରଛାତ୍ରୀ ପାସ୍ ଆଉଟ୍ ହେଇଯାଇଛନ୍ତି, କିଛି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ଭିତରେ ଅନ୍ତର୍ନିହିତ କଳାଗୁଡ଼ିକୁ ଆମେ ପ୍ରଶ୍ରୟ ଦେଉଛୁ ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟ ଜରିଆରେ। ତେଣୁ ଏଇଟା ନିହାତି ଏକ ବହୁତ ଖୁସିର କଥା, ବହୁତ ଖୁସିର ଅନୁଭୂତି ଆମମାନଙ୍କ ପାଇଁ। Thank you.
Madam, କ'ଣ କହିବେ? ଆଜି ଶିକ୍ଷାଦାନ ଯିଏ ଶିକ୍ଷକ, ସେମାନଙ୍କର ଆଜି ଗୋଟେ ପାର୍ଟିସିପେସନ୍ ହେଇଥିଲା, ଯେଉଁମାନେ କଣ୍ଠଦାନ କରିଥିଲେ ଆମେ ଦେଖିଥିଲୁ। କ'ଣ ଥିଲା ଆଜିର ଥିମ୍ ଆଉ ଏଇଟା କେତେ ଜରୁରୀ ଏଇ ଇଭେଣ୍ଟ ପାଇଁ?
RCM organisation, management organisation ଦ୍ୱାରା ଆୟୋଜିତ ବ୍ରହ୍ମାସ୍ତ୍ର ଏହି କାର୍ଯ୍ୟକ୍ରମଟି ଦୀର୍ଘ କିଛି ବର୍ଷ ହେଲାଣି ହେଇ ଆସୁଛି ଏବଂ ଆମର ଓଡ଼ିଶାରେ ଥିବାର ବିଭିନ୍ନ ଶିକ୍ଷା ଅନୁଷ୍ଠାନରୁ ଇଣ୍ଟର କଲେଜ କମ୍ପିଟିସନ୍ସ ଏଠାରେ ହୁଏ। ପ୍ରତିବର୍ଷ ଏଠାରେ ବିଭିନ୍ନ ଜାଗାରୁ ଛାତ୍ରଛାତ୍ରୀମାନେ ଆସି ଶିକ୍ଷା ଲାଭ କରୁଛନ୍ତି, କିନ୍ତୁ ଏଇଭଳିଆ ଗୋଟେ କଲଚରାଲ ଆକ୍ଟିଭିଟି ସେମାନେ ସବୁ ବର୍ଷ ତାଙ୍କର ବାର୍ଷିକ ଆନୁଆଲ୍ ଫଙ୍କସନ୍ କରିକି ପିଲାମାନଙ୍କ ଭିତରେ ଗୋଟେ ସାଂସ୍କୃତିକ ଜାଗରଣ ସୃଷ୍ଟି ହେଉଛି। ଏ ବର୍ଷ ନୂତନ ଭାବରେ ସେମାନେ ଦ୍ରୋଣା ଯେଉଁ ହେଲେ ସେମାନଙ୍କର ଫ୍ୟାକଲ୍ଟିମାନଙ୍କ ମଧ୍ୟରେ ମଧ୍ୟ କମ୍ପିଟିସନ୍ ଅର୍ଗାନାଇଜ୍ କରିଲେ ଏବଂ ଦେଖିବାକୁ ମିଳିଲା ଯେ ସମସ୍ତଙ୍କ ଭିତରେ ଯେମିତି ଆଜି ଯେଉଁ ସଙ୍ଗୀତ ପ୍ରତିଯୋଗିତାଟି ଆୟୋଜିତ ହୋଇଥିଲା, ସେଟା ଅତି ଉତ୍ତମ ଥିଲା, ଅତି ମନୋରଞ୍ଜକ ଥିଲା ସମସ୍ତଙ୍କ ପାଇଁ। ବିଭିନ୍ନ ପ୍ରକାରର ଗୀତ ଆମର ଫ୍ୟାକଲ୍ଟିଜ୍ ମାନେ ଗାଇଲେ। ତ ଏଭଳିଆ ଏକ ପ୍ରୟାସ ବ୍ରହ୍ମାସ୍ତ୍ର RCM ଦ୍ୱାରା ଆମର ସଂସ୍କୃତି, ଆମର କଳା ଐତିହ୍ୟକୁ ପିଲାମାନଙ୍କର ଏବଂ ଆଗାମୀ ଭବିଷ୍ୟତମାନଙ୍କ ଭିତରେ ସେଟାର ପ୍ରଚାର ଏବଂ ପ୍ରସାର କରିବାର ଯେଉଁ ଏଇ ଉଦ୍ୟମଟି ନିଶ୍ଚିତ ରୂପେ ବିରଳ ଏବଂ ଅଭିନନ୍ଦନୀୟ।